ଇଏ ହେଲା ବର୍ଷା ମ୍ୟାଡ଼ାମ, ଇଏ ହେଲା ରିତୁ। କିଛି ଅନୁଭୂତି କୁହ।
ବହୁତ ବାହାଘର, ଯାହାର ଯେ ଅସୁବିଧା ପଡ଼ୁଛି, ମାଆଙ୍କୁ ଜଣାଉଛନ୍ତି, ପାଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ ହେଇ ଅଜା, ଅଜାକୁ ଟିକେ ସମସ୍ତେ ଦେଖନ୍ତୁ, ଭଲ କି ଦେଖନ୍ତୁ। ଆଜି ସିଏ ଭିଡ଼ିଓର ପ୍ରଥମେ ଆସିଛନ୍ତି ହେଲା। ଆଉ ଆଜି ଯାଉଛୁ ଆମେ ଖିଚିଂ, କାମ ଅଛି ଟିକେ, ଗଲେ ଦେଖିବେ। ଆଉ ଇଏ ଦେଖନ୍ତୁ କିଏ, ଇଏ ଯିବେନି ହେଲା, ସେ ବସିଛନ୍ତି ଏଇଠି। ଦେଖିବା, ଆମ ପାଖକୁ ଟିକେ ବସିଯିବା। ଆଇ, ତମେ କେନେ ଯିବନି?
ଯିବିନି ଶୀତ।
ଶୀତ ଲାଗୁଛୁ। ଆଉ ଯୋଉ କିସ କହୁଥିନି, ଆଗରୁ ଆମେ କେତେ ଥର ଖିଚିଂ ଯାଇଛେ?
ଗଲି 10-20 ଥର।
10-20 ଥର।
20 ଥର।
ଆଉ ଖିଚିଂର କିଛି ଅନୁଭୂତି କୁହ। ଠାକୁରାଣୀ ମାନେ କିଚକେଶ୍ୱରୀ, ମା କିଚକେଶ୍ୱରୀଙ୍କର କିଛି ଅନୁଭୂତି କୁହ।
ବହୁତ ମାଲିକ କରିଦମା, ଝିଅ ବାହାଘର, ଯାହାର ଯେ ଅସୁବିଧା ପଡ଼ୁଛି, ମାଆଙ୍କୁ ଜଣାଉଛନ୍ତି, ପାଉଛନ୍ତି, ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଆଉ ଏଇ ଦେଖନ୍ତୁ, ଏଇଠି ଦି ଜଣ ସଜବାଜ ଚାଲିଛି ତାଙ୍କର। ଇଏ ହେଲା ବର୍ଷା ମ୍ୟାଡ଼ାମ, ଇଏ ହେଲା ରିତୁ ହେଲା। ଯିବା ଖିଚିଂ ଯିବା, ତାପରେ ଚାଲନ୍ତୁ ଯିବା, ଦେଖିବା ଆଉ କଣ ହଉଛି ସେଠି। ଆଉ ଇଏ ଦେଖନ୍ତୁ ଆମ କଟି ମାମୁଁ ହେଲା। ଇଏ ହେଲା ମାମୁଁ, ଇଏ ହେଲେ ଅଜା। ସେଇମାନଙ୍କୁ ଟିକେ ଦେଖାଉଛୁ। ଆଉ ଇଏ ମୋର ସୁନ୍ଦରୀ ମମି। ଆଉ ୟାଙ୍କୁ ତ ଆପଣ ମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ବେଶୀ କରିବାନି। ଆଉ ଆଙ୍କ ଇଏ ଖୋଲୁନା ଏଇଟା।
ଶୀତ ଲାଗିବ।
ଶୀତ ନା ଆଇ, ଆଜି କେଠିକି ଯିବା?
ଖିଚିଂ।
ଖିଚିଂ ଯିବା। ଟାଟା, I Tata କରିଦିଅ, ଯିବା।
ତ ଏଇଠି ସାଙ୍ଗମାନେ, ଆମର ଗାଡ଼ି ଆସିଯାଇଥିଲା ଯିବା ପାଇଁ ଖିଚିଂ, ଆଉ ସମସ୍ତେ ରେଡ଼ି ହେଇକି ଗାଡ଼ି ପାଖକୁ ଚାଲି ଆସିଥିଲେ।
ଛୁଆ ଛୁଆ, ଟିକେ ଟାଟା କରିଦେ ତ। ଟାଟା ଟାଟା।
ଯିବାବେଳେ ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ, କୁହୁଡ଼ି ହେଇଛି, ସକାଳର ସମୟ, ତା ସହିତ ଧାନ ପାଚିକି କଟା ହେଇଛି। ଆଉ ଗାଁରେ ତ ଏ ଦୃଶ୍ୟ ପୁରା ସୁନ୍ଦର ଲାଗେ। ଏଇଠି ଆମେ ସମସ୍ତେ ଟିକେ ଫାଙ୍କା ରାସ୍ତା ଦେଖି ଓହ୍ଲେଇଥିଲୁ, କାହିଁକିନା କାହାକୁ କାହାକୁ ବାନ୍ତି ହୁଏ ଗାଡ଼ିରେ ବସିଲେ, ଆଉ ସେଇଥିପାଇଁ ଓହ୍ଲେଇଥିଲୁ। ଆଉ ଟପିକ୍ ଚାଲିଥିଲା ଘାଟି, ବାମନ ଘାଟି ଖୋଲା ହେଇଛି କି ନାହିଁ। ତାପରେ କହିଲେ ଶୀଘ୍ର ଚାଲ, ନହେଲେ ଘାଟି ବନ୍ଦ ହେଇଯିବ। ତାପରେ ଆମେ ପହଞ୍ଚିଗଲୁ ମା ଦ୍ୱାରଶୁଣୀଙ୍କ ପୀଠରେ। ମା ଦ୍ୱାରଶୁଣୀ ଖୁବ୍ ପ୍ରତ୍ୟକ୍ଷ। ପିଲାବେଳୁ ମୁଁ ଅଜାଇଙ୍କ ପାଖରୁ ଶୁଣିଛି ଯେ ଏଇ ରାସ୍ତା ଦେଇକି ଯିଏ ବି ଯାଏ ଆଉ ମା ଦ୍ୱାରଶୁଣୀଙ୍କ ପାଖରେ ମୁଣ୍ଡିଆ ମାରିକି ଯାଏ, ଘାଟିରେ ତାର କୌଣସି ବି ଅସୁବିଧା ହୁଏନି। ଆମେ ବି ବହୁତ ଥର ଏଇ ରାସ୍ତା ଦେଇକି ଯାଇଛୁ, କିନ୍ତୁ କୌଣସି ଅସୁବିଧା ହେଇନି ଆମର। ପିଲାବେଳେ ଆଈ କ'ଣ କୁହନ୍ତି ଜାଣନ୍ତି ନା? କହିବେ ଯେ ଏଇ ରାସ୍ତା ଦେଇକି ଯଦି ଯିଏ ଯାଏ, ମାଆଙ୍କୁ ମୁଣ୍ଡିଆ ନ ମାରେ, ତ ରାସ୍ତାରେ ବାଘ ବାହାରେ। ମୁଁ ପଚାରେ, ତମେ ବାଘ ଦେଖିଛ? ସେ କହନ୍ତି, ହଁ, ଦେଖିଛି ବୋଲି ତ କହୁଛି। ଆଉ ମୁଁ ଆଗରୁ ଯେବେ ବି ଏ ରାସ୍ତା ଦେଇକି ଆସିଛି, ମୁଁ ସେଇ ପାହାଡ଼ ଉପରକୁ ହିଁ ଦେଖିଛି। ଆଉ ସେ ଯେଉଁ ଛୋଟ ପତାକାଟେ ଦେଖାଯାଉନି, ସେଇଟାକୁ ମୁଁ ଦେଖି ଭାବେ ଯେ ଏତେ ଉପରକୁ ଲୋକ କେମିତି ଯାଆନ୍ତି, ପତାକା ସେଠି ରଖିକି ଆସିଛନ୍ତି। ଆଉ ଗୋଟେ ଅନୁଭୂତି ବି ମୋର ଅଛି ଏଇ ଜାଗାକୁ ନେଇକି। ଆମେ ଥରେ ଖିଚିଂ ଯାଇଥିଲୁ ଆଉ ସେଠୁ ଫେରୁଥିଲୁ, ମୁହଁ ସଞ୍ଜ ହେଇଯାଉଥାଏ। ଗାଡ଼ି ଠିକ୍ ଅଟକିଗଲା ଉପରେ, ମାନେ ଘାଟି ଉପରେ ଅଟକିକି ରହିଗଲା। ଜମାରୁ ବି ଷ୍ଟାର୍ଟ ହେଲାନି ଗାଡ଼ି। ସମସ୍ତେ ଡାକିଲେ ମା ଦ୍ୱାରଶୁଣୀଙ୍କୁ, କହିଲେ ମା, ଆମର ଯଦି କିଛି ଭୁଲ ହେଇଯାଇଛି ତାହେଲେ ଆମକୁ କ୍ଷମା କରିଦିଅ, କିନ୍ତୁ ଏ ବିପଦରୁ ଆମକୁ ରକ୍ଷା କର। ଆଉ ଏତିକି କହିବା ମାତ୍ରେ ହିଁ ଗାଡ଼ି ଷ୍ଟାର୍ଟ ହେଇଥିଲା। କିଛି ସମୟ ପରେ ଗାଡ଼ି ଷ୍ଟାର୍ଟ ହେଲା ଆଉ ସମସ୍ତେ ଶାନ୍ତିରେ ଘରକୁ ଫେରିଲେ। ଆଉ ଏଇଠି ଆମେ ପହଞ୍ଚିଗଲୁ ଖିଚିଂରେ ମା କିଚକେଶ୍ୱରୀଙ୍କ ପୀଠରେ, ଯାହାକି ମୟୂରଭଞ୍ଜର ଅନ୍ୟତମ ଶକ୍ତିପୀଠ। ଆଉ ମା କିଚକେଶ୍ୱରୀ ହେଉଛନ୍ତି ଏଠିକାର ଅଧିଷ୍ଠାତ୍ରୀ ଦେବୀ।
ଏଠିକାର ଅନୁଭୂତି ମଧ୍ୟ ଆଈ କୁହନ୍ତି, ତାଙ୍କୁ ପଚାରିଲେ ସେ କହିବେ। ଏଇଠି ଦେଖନ୍ତୁ, ପଛରେ ମନ୍ଦିର ଦେଖାଯାଉଛି। ଯେହେତୁ ଭିତରକୁ ଫୋନ୍ ଏଲାଉ ନଥିଲା, ତେଣୁକରି ବାହାରେ ହିଁ ଭିଡ଼ିଓ କରିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାଯାଉଛି। ମାଆଙ୍କ ମନ୍ଦିରକୁ ପ୍ରବେଶ କରିବେ ଆଉ ମାଆଙ୍କର ପ୍ରତିମାକୁ ଚାହିଁଦେବେ, ଆପଣ ଭାବ ବିହ୍ୱଳ ହେଇଯିବେ। ଆପଣଙ୍କୁ ଲାଗିବ ଯେ ଏମିତିକା ମା ଆମକୁ ଅନେଇକି ରହିଛି ଆଉ ଡାକୁଛି ତା କୋଳକୁ। ଆଗରୁ ତ ଫୋନ୍ ଭିତରକୁ ଏଲାଉ କରୁଥିଲେ, କିନ୍ତୁ ଏଥର ଯାଇଥିଲୁ, ଏଲାଉ ନଥିଲା ଫୋନ୍। ବାହାରର ଦୃଶ୍ୟ କିଛି ଏଇଭଳି ଥିଲା। ଦୋକାନ ବାଡ଼ି କିଛି କିଛି ବସିଥିଲା, ପଥରର ଜିନିଷ ସବୁ ଥିଲା। ଆଉ ଜଣକୁ ଏଇଠି ଦେଖନ୍ତୁ, ମୋ ବ୍ୟାଗ୍ ଧରିକି ବୁଲୁଛନ୍ତି, ତାଙ୍କର ଆଉ କିଛି କାମ ନାହିଁ। ଆଉ ତାପରେ ଆମେମାନେ ଏଇଠି କିଛି କିଛି ପଥରର ଜିନିଷ ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ସୁନ୍ଦର ଯେମିତିକା ଦେଖାଯାଉଥିଲା, ଦାମ ବି ସେଇଭଳି ଥିଲା। ମୋ ପଥରର ଜିନିଷ କମ୍ ଦାମ ହେଇଥିବ କି? ଏଇଠି ଦେଖନ୍ତୁ, ଦୀପ ଆଉ ଏଇ ଧୂପଦାନୀ ଏସବୁ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉନି? ଛୋଟ ଛୋଟ ହେଇକି ବହୁତ ସୁନ୍ଦର ଦେଖାଯାଉଛି ନା? ଏମିତିକା ଆଈ ନାତୁଣୀ ସେଇଠି ସବୁ ଜିନିଷ ଦେଖୁଥିଲୁ। ଆଉ ଆଈ ସେଇଠି ଦେଖୁଥିଲେ ପଥରର ଗ୍ଲାସ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ପଥରରେ ପ୍ରାୟ ସବୁ ପ୍ରକାରର ଜିନିଷ ସେ ରଖିଥିଲେ ସେଠି। ଦୀପ କୁହନ୍ତୁ, ପଥରୀ କୁହନ୍ତୁ, ଶିବଲିଙ୍ଗ କୁହନ୍ତୁ, ତାପରେ ଗଲା ମାଆଙ୍କର, ତାରିଣୀ ମାଆଙ୍କର ପ୍ରତିମା ବି ଥିଲା, ଆଉ କଇଁଚ ଥିଲା, ସବୁ ଦେବାଦେବୀଙ୍କର, ଗଣେଶଙ୍କର ଥିଲା, ପ୍ରତିମା ଥିଲା। ଆଉ ଏପଟେ ଯେଉଁ ରଖିଛନ୍ତି କୁଟିବା ପାଇଁ, ଔଷଧ କୁଟିବା ପାଇଁ। ଏଇଟା ମୁଁ ପ୍ରଥମେ ଜାଣିପାରିଲିନି ଏଇଟା କ'ଣ ବୋଲି, ତାଙ୍କୁ ପଚାରିଲି ଏଇଟା କ'ଣ, ସେ କହିଲେ ଏଇଟା ଔଷଧ କୁଟାଯାଏ। ଆଉ ହଁ, ଆମେ ସମସ୍ତେ ମନ୍ଦିରରୁ ଦର୍ଶନ କରିସାରି ଆସି ଏପଟେ ବୁଲୁଥିଲୁ। ଆଉ କି କାମ ଥିଲା କହିବି ବୋଲି କହିଥିଲି। ଆମ ସବୁଠାରୁ ସାନ ଭଉଣୀ ମାନେ ଗୁଗୁଲିର ମାମୁଁଙ୍କ ଝିଅର ତାର ଚୁଟି ପକା ହେଲା ଆଜି ଏଇଠି ମାଆଙ୍କ ପାଖରେ। ସେଇଥିପାଇଁ ହିଁ ଆମେ ସମସ୍ତେ ଏଠିକି ଆସିଥିଲୁ। କିନ୍ତୁ ଯେହେତୁ ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିଲା, ତେଣୁ ସେ ଭିଡ଼ିଓ ମୁଁ କରିପାରିନଥିଲି। ତ ଆଜିର ଭିଡ଼ିଓ ଥିଲା କିଛି ଏଇଭଳି। ଭଲ ଲାଗିଲେ ଜୟ ମା କିଚକେଶ୍ୱରୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।